ହାଇ ସାଙ୍ଗମାନେ, ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ମୁଁ ଆସିଥିଲି ପୁରୀରେ ଥିବା ଲୋକନାଥ ମନ୍ଦିରକୁ। ତ ମୁଁ ଆଜି ପୁଣି ରାତିକି ଏଠିକି ଆସିବାର ଅଛି ଜାଗର ଜାଳିବାକୁ। ତ ଆଜି ଦିନସାରା ମୁଁ ଦେଖିବି ଆଜି କେମିତି ଲୋକ ଏଠି ଜାଗର ଜାଳୁଛନ୍ତି ଆଉ କେତେ ଲୋକ ବର୍ତ୍ତମାନ ଏଠି ଆସିଛନ୍ତି, ଆଉ ସେସବୁ ଆପଣଙ୍କୁ ଦେଖେଇବି।
ଏ ହେଉଛି ସକାଳ ଦୃଶ୍ୟ। ସକାଳେ ମୁଁ ଆସିଥିଲି ଦର୍ଶନ କରିବାକୁ। ଏ ହେଉଛି 10ଟା ବେଳ ଟାଇମ୍ର ଭିଡ଼, କାରଣ ମୁଁ ସକାଳେ ଯେଉଁ ଆସିଥିଲି ଏକା ଆସିଥିଲି, ତାପରେ ମାଉସୀ ଆସିଲା, ମୁଁ ତାକୁ ନେଇକି ଆସିଲି।
ଜାଗର ବିଷୟରେ କିଛି ପଚାରିବେ ଆଉ କେତେବେଳେ ମହାଦୀପ ଉଠିବ ସେ ବିଷୟରେ ଭାଇନା କହିବେ।
ଗୁଗଲି ଆସେ।
ମହାଦୀପ ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଖରାରେ କୋଉ ଭଳିଆ ଲୋକ ଲାଇନ୍ ଠିଆ ହେଇଛି। ଆଉ ଯାଉ ମୁଁ ସକାଳୁ ଦର୍ଶନ ସାରି ଦେଇଛି, ନହେଲେ ପ୍ରବଳ ଖରା। ମୁଁ ସକାଳୁ ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ଲାଇନ୍ରେ ଠିଆ ହେଇଥିଲି ଦର୍ଶନ କରିବାକୁ। କିନ୍ତୁ ଏବେ ଯିଏ ସକାଳ ପରେ 7ଟା 8ଟା ପରେ ଯିଏ ଆସିବେ, ଦେଖନ୍ତୁ ପୁରା ପ୍ରବଳ ଲାଇନ୍। ଏତେ ଖରାରେ ଯାହା ଲୋକ ଭଗବାନ ଦର୍ଶନ କରିବା ପାଇଁ ଲାଇନ୍ରେ ଠିଆ ହେଇଛନ୍ତି କେତେ ବାଟ ଦେଖନ୍ତୁ, କୁଆଡ଼ୁ କୁଆଡ଼ୁ ଲାଇନ୍ରେ ଅଛନ୍ତି ଲୋକ। ଏଠୁ ତ ଏଇଠୁ ତ ଯେଉଁ ଦେଖାଯାଉଛି ଏଠି କିଛି ନୁହଁ, ସେଠି ଆହୁରି 8-10 ରାଉଣ୍ଡ ଏମିତି ବଙ୍କା ବଙ୍କା ହେଇକି ଲାଇନ୍ ଅଛି। ତାପରେ ଯାଇ ବହୁତ ଆଗରେ ମନ୍ଦିର ଅଛି। ଏଠି ଉପମା ତରକାରୀ ଏମିତି ଦିଆହେଉଛି ଆଉ ପାଣି ଫାଣି ସ୍ପ୍ରେ କରୁଛନ୍ତି ପିଲା, ସେଠି ବୁଲୁଛନ୍ତି ବି। ଏଠି ଲୋକଙ୍କୁ ପାଣି ଦିଆହେଉଛି। ଆପଣଙ୍କ ସେବାରେ କ'ଣ ସଂଗଠନ ଅଛି, ସେ ଲୋକଙ୍କ ସେବା କରୁଛନ୍ତି।
ଏବେ ଦେଖନ୍ତୁ ରାତିର ଗହଳି। ରାତି ଜାଗର ଜାଳିବା ପାଇଁ ଲୋକ ଆସିଲେଣି, କୋଉ ଭଳିଆ ଗହଳି ହେଇଛି ଦେଖନ୍ତୁ। ଆଉ ଇଏ ହେଉଛି ବଡ଼ ଦୀପ ଯେଉଁ ପୋଖରୀ ପାଖରେ ଅଛି। ତ ମୁଁ ଯେତେବେଳେ ଫାଷ୍ଟ ଲୋକନାଥ ମନ୍ଦିରକୁ ଆସିଥିଲି, ତ ଜାଗର ଆସିଲା ବେଳକୁ ମୁଁ ଫାଷ୍ଟ ଭାବିଲି ଯେ ବଡ଼ ଦୀପଟା ହେଉଛି ମହାଦୀପ। ତ ଜାଣିନଥିଲି ମନ୍ଦିରର ଛୋଟ ଦୀପଟା ଉଠେ ବୋଲି। ଆଉ ଦେଖନ୍ତୁ, ଏ ପୋଖରୀ ଚାରିପଟ ଲୋକ ଜାଗର ଜାଳନ୍ତି। ଏବେ ମୋ ଦୀପ ମୁଁ ରେଡ଼ି କରିସାରିଲାଣି ଆଉ ଜାଗର ଜାଳିବି। ରାତି ସାରା ଏଠି ବସିବାର ଅଛି। ଟୋଟାଲ ମହାଦୀପ ଯେପର୍ଯ୍ୟନ୍ତ ନ ଉଠିଛି ସେ ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ଯେତିକି ଲୋକ ଥିଲେ ବର୍ତ୍ତମାନ ତାଠୁ ପ୍ରବଳ ଲୋକ ବଢ଼ିଗଲେଣି। ଦେଖନ୍ତୁ ଲୋକ ପୁରା କୁଆଡ଼େ କୁଆଡ଼େ ବସିଛନ୍ତି, ପୁରା ଚାରିପଟ ସାରା। ଏପଟ ମୁଁ ତ ଗୋଟେ ପଟ ସାରା ବସିଛି। ମୁଁ ତ ଆଗରୁ ଭିଡ଼ିଓ ଦେଖେଇଛି, ଆଗରୁ ସେପଟେ ସବୁ ଲୋକ ବସିଛନ୍ତି, ପୁରା ମନ୍ଦିର ଚାରିପଟ ସାରା ଲୋକ ବସିଛନ୍ତି। ପୁରା ଲୋକ ଉଠିକି ଯିବେ ରାତି ଯେତେବେଳେ ମହାଦୀପ ଉଠିବ, ତାପରେ ହିଁ ଲୋକ ଯାଇ ଉଠିକି ଯିବେ। ମୁଁ ଆଜି କାଷ୍ଟାରେ ଅଛି, ମାନେ ନିର୍ଜଳ ଉପାସ, ଟୋଟାଲ କିଛି ଖାଇନି ସକାଳୁ, ପାଣି ବି ପିଇନି। ତ ଭୋକରେ ପେଟ ପୁରା ଅଲଗା ପ୍ରକାର ରଡ଼ିଗଲାଣି। ଦେଖନ୍ତୁ, ଦିନ ଯେତେବେଳେ ପାଖାପାଖି ଦିନ 2ଟା 3ଟା ବେଳକୁ ପ୍ରବଳ ଭୋକ କରୁଥିଲା। ତାପରେ ସେଠୁ ଯେତେବେଳେ ସନ୍ଧ୍ୟା ହେଲା ଟିକେ ଟିକେ କମିଲା। ବର୍ତ୍ତମାନ ତ ଭୋକ ଅଛି, କିନ୍ତୁ ସିଏ ଆଉ ଜଣା ପଡ଼ୁନି ଭୋକ, କିନ୍ତୁ ପେଟ କାଟି କାଟି ହେଉଛି, ଏମିତି ଅଛି। ତ ଗୋଟେ ସବୁବେଳେ ସେ ଖାଉଥିଲେ, ହଠାତ୍ ଗୋଟେ ଦିନ ଏମିତି ଟୋଟାଲ ନ ଖାଇବା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ଗୋଟେ ଦିନ ଟୋଟାଲ ଉପାସ ରହିବା, କିନ୍ତୁ ଆମ ଶାସ୍ତ୍ର ଅନୁସାରେ ଆଉ ସାଇଣ୍ଟିଫିକ୍ ଅନୁସାରେ, ଓପିନିଅନ୍ ଅନୁସାରେ ମାସକରେ ଗୋଟେ 2 ଦିନ ଉପାସ ରହିବା କଥା। କିନ୍ତୁ ଆମେ ତ ରହୁନେ। କିନ୍ତୁ ଶାସ୍ତ୍ର ଲେଖା ଅଛି ଏକାଦଶୀ ଦିନ ଆମର ଦୁଇଟା ଯେଉଁ ଏକାଦଶୀ ମାସରେ ଆସୁଛି, ତ ସେଇ 2 ଦିନ ଉପାସ ରହିବା କଥା। ଆଉ ବାକି ତ ଜାଗର ଯେଉଁଦିନ ହୁଏ ସେଦିନ ଲୋକ ଉପାସ ରହନ୍ତି, କାଷ୍ଠା ଉପାସ କରନ୍ତି। ଦେଖନ୍ତୁ, ଏ ବର୍ଷ ଲୋକ ପୁରା ସବୁ ବର୍ଷଠୁ ଅଧିକ ଲୋକ ହେଇଛନ୍ତି, କାରଣ 2 ବର୍ଷ ହେଲାଣି ଜାଗର ଯାତ୍ରା ହେଉନଥିଲା, ତ ଏ ବର୍ଷ ହେଉଛି ଆଉ ସେଥିପାଇଁ ଏତେ ଭିଡ଼। ଦେଖନ୍ତୁ କେତେ ବଡ଼ ଲୋକ ବସିଛନ୍ତି, ଚାରିପଟ ସାରା ଲୋକ ବସିଛନ୍ତି। ମୁଁ ଆଗରୁ ଦେଖେଇଛି। ଏଇଟା ହେଉଛି ମନ୍ଦିର ପଛପଟ ଦୃଶ୍ୟ। ଏତେ ଲୋକ ବସିଛନ୍ତି, ସେ ପର୍ଯ୍ୟନ୍ତ ଲୋକ ପୁରା ଫୁଲ୍ ଅଛନ୍ତି। ସିଆଡ଼େ ତ ଦେଖା ଯାଉନାହାନ୍ତି ଲୋକ, ମାନେ ଦେଖନ୍ତୁ, ଯିଏ ତ ଖାଲି ଜାଗର ଜାଳୁଛନ୍ତି ସେ ଯାହା ଖାଇ ପିଇକି ଅଛନ୍ତି, କିନ୍ତୁ ଯେଉଁମାନେ କାଷ୍ଟରେ ଅଛନ୍ତି ତାଙ୍କ ପାଇଁ ଟେନସନ୍, ମହାଦୀପ ଉଠିଲେ ହିଁ ସେମାନେ ଖାଇବେ। ତ ମୋତେ ବି ସେମିତି ଭୋକ ପ୍ରବଳ ତ ହେଉଛି।
ଦେଖନ୍ତୁ, 12ଟା ବେଳେ କୁହୁଡ଼ି ନଥିଲା, ବର୍ତ୍ତମାନ ଗୋଟେ ରାତି ହେଲାଣି, ପୁରା କୁହୁଡ଼ି ଫୁଲ୍ ହେଇଗଲାଣି। ଆଉ ଶୀତ ତ ଅଲଗା ପ୍ରକାର ଆଜି ଥରିଲାଣି ଦେହ, ମୁଁ ଜ୍ୟାକେଟ୍ ଫାକେଟ୍ କିଛି ଆଣିନଥିଲି, ଆଉ ପୁରା ଶୀତ ହେଲାଣି ଏବେ, କୁହୁଡ଼ି ଜୋରସେ ଅଛି, ସେଥିପାଇଁ ମୁଁ ରୁମାଲ ବାନ୍ଧିଛି। ପୁରା ଆକାଶ ଦେଖନ୍ତୁ, ପୁରା ଦେଖାଯାଉଛି କେମିତି ପୁରା ଫୁଲ୍ ହେଇଗଲାଣି କୁହୁଡ଼ିରେ। ସେପଟ ମନ୍ଦିର ଦେଖାଉଛି ଦେଖନ୍ତୁ, ପୁରା ଧଳା ହେଲାଣି। ଆଉ ଉପରେ କୁହୁଡ଼ି ଖାଲି ପୁରା ମାଡ଼ି ଯାଉଛି, ମାନେ ଶୀତ ଥର ଉଠିଲାଣି। ଲୋକ ସମସ୍ତେ ଗୋଡ଼ି ଗାଡ଼ି ହେଇକି ବସିଲେଣି। ଯାହା ମହାଦେବ ଉଠିନି, ଆଉ ବହୁତ ଲୋକ ଶୋଇପଡ଼ିଲେଣି। ଛୋଟ ପିଲା ତ ଅଧେ ଶୋଇପଡ଼ିଲେଣି, ଆଉ ବଡ଼ ଲୋକ ସବୁ ଗୋଟେ ଗୋଟେ ଶୋଇପଡ଼ିଲେଣି। ପୁରା ସବୁ ବ୍ୟାଟେରୀ ସମସ୍ତଙ୍କ ଡାଉନ୍ ହେଇଗଲାଣି। ମୁଁ ପୁରା ଚଙ୍ଗଡ଼ ଅଛି। ବର୍ତ୍ତମାନ ଟାଇମ୍ 4:30 ହେଲାଣି, 4:30 ହେଲାଣି, ଲୋକ ଶୋଇକି ଉଠିଗଲେଣି। ଯାହା ବି ମହାଦେବ ଉଠିନି। ହରି ବୋଲ। ଫାଇନାଲି 5:20ରେ ମହାଦୀପ ଉଠିଲା, ଆଉ ଲୋକ ରିଲାକ୍ସ, ରାତି ସାରା ଅନିଦ୍ରା ହେଇକି ଏବେ ଚାଲିଲେ ଲୋକ।